ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ,
ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ,
ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗା କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ଅଛନ୍ତି ବ୍ରହ୍ମକୁମାରୀ ଭଉଣୀ ସିପ୍ରା। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଭଉଣୀ, ନମସ୍କାର।
ନମସ୍କାର।
ଗତ ଅଧ୍ୟାୟରେ ଭଉଣୀ ଆମେ କଥାବାର୍ତ୍ତା ହେଉଥିଲେ ରାଜଯୋଗ ସମ୍ପର୍କରେ। ରାଜଯୋଗର ଚାରୋଟି ଆଧାର ସମ୍ପର୍କରେ ଆପଣ କହିଥିଲେ। ତେବେ ଆଜି ଦର୍ଶକ ବନ୍ଧୁମାନଙ୍କୁ କହିବେ, ରାଜଯୋଗ କଲେ, ଏମିତି ତ ଆମେ ଅନେକ ଯୋଗ କରୁଛୁ, କିନ୍ତୁ ରାଜଯୋଗ କଲେ ଆମେ କ'ଣ ପ୍ରାପ୍ତି ପାଇବା?
ବାସ୍ତବରେ ବିଧିରେ ସିଦ୍ଧି ମିଳିଥାଏ। ତେଣୁ ଏଇ ଯେଉଁ ଚାରୋଟି ନିୟମକୁ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ପାଳନ କରିବା, ତାହେଲେ ଆମକୁ ସେଇ ଅନୁସାରେ ସଫଳତା ମିଳିବ। ଅର୍ଥାତ୍ ରାଜଯୋଗ ଦ୍ୱାରା ଏଇ ଭୌତିକ ସଂସାରରେ ରହିକିରି ମଧ୍ୟ ଆମ ଜୀବନକୁ କେମିତି ବଞ୍ଚିବାର କଳା ଆମେ ଶିଖିବା, ଆମ ଭିତରେ ଗୁଣ, ଦିବ୍ୟ ଗୁଣ କିପରି ଆସିପାରିବ, ତାହା ହିଁ ରାଜଯୋଗ ଦ୍ୱାରା ସମ୍ଭବ। ତେଣୁ ସହନଶୀଳତା ଆମ ଭିତରେ ବି ଇଏ ଶକ୍ତି ଆସିଥାଇପାରେ। ତେଣୁ ସହନଶୀଳତା ଶକ୍ତି, ଯେମିତି ପିଲାଟି ଗଛକୁ ଟେକା ମାରୁଛି, ତା ବଦଳରେ ଗଛ କ'ଣ କରୁଛି? ମିଠା ଫଳ ଦେଉଛି।
ଫଳ ଦେଉଛି।
ତ ସେଇ ପ୍ରକାର ଆମେ ଯଦି ଆମ ଜୀବନରେ ଯଦି କିଏ ସେଇ ପ୍ରକାର ପଥର ମାରନ୍ତି ବା ଜୀବନକୁ କଷ୍ଟ ଦିଅନ୍ତି, ତ ଆମେ ସେଥିରୁ କ'ଣ କରିବା ନା ଜୀବନରେ ତାଙ୍କୁ ସୁଖ ଦେବା। ତ ଇଏ ପ୍ରଥମ ଗଲା ସହନଶୀଳତା ଶକ୍ତି, ପ୍ରଥମ ଶକ୍ତି। ଏହିପରି ଆଠଟି ଶକ୍ତି ମିଳେ ମୁଖ୍ୟତଃ। ପ୍ରଥମ ହେଲା ସହନଶୀଳତା, ତ ସହନ କରିବାର ଶକ୍ତି। ଦ୍ୱିତୀୟଟି ହେଲା ଆମର ସମାନ ସମେଇବାର ଶକ୍ତି। ଯେମିତି ରାଜଯୋଗୀର ହୃଦୟଟା ଏତେ ବିଶାଳ ଥାଏ, ଯାହାକି ଜୀବନରେ ତାକୁ ଯଦି ନିନ୍ଦା, ସ୍ତୁତି, ମାନ, ଅପମାନ ଯାହା ବି ଆସେ, ତେଣୁ ସେ ତା ନିଜ ଗର୍ଭରେ ସବୁକିଛି ସମେଇ ନେଇଯାଇଥାଏ।
ଲୀନ କରିଦେଇଥାଏ,
ନିଜ ଭିତରେ କିଛି ତାକୁ ହଜମ କରିଦିଏ, ରଖିଦିଏ।
ସବୁ କିଛି ରଖିଦିଏ।
ତ ଇଏ ହେଉଛି ନିଜ ଭିତରେ ସମେଇବାର ଶକ୍ତି। ତେଣୁ ସହନ ଶକ୍ତି ଆଉ ସମେଇବାର ଶକ୍ତି। ତେଣୁ ଯେତେ ଆମେ ସହନ କରିବା, ତେଣୁ ସେଇ ଅନୁସାରେ ଆମ ଭିତରେ ଆମେ ତାକୁ ସବୁ ଜିନିଷକୁ ସମେଇକି ରଖିପାରିବା। ଏବଂ ସମସ୍ତଙ୍କଠୁ ସାଗର ଭଳିଆ, ସାଗର ଯେମିତି ତା ଗର୍ଭରେ କେବଳ ଭଲ ପାଣି ରଖେ, ଖରାପ ଜିନିଷ ବାହାରକୁ ଛାଡ଼ିଦିଏ, କେବେ ତା ଗର୍ଭରେ ଖରାପ ଜିନିଷ ନଥାଏ, ସେହିପରି ରାଜଯୋଗୀ ସବୁବେଳେ ତା ଜୀବନରେ ସମସ୍ତଙ୍କ ଗୁଣ ଗ୍ରହଣ କରେ। ଯେ କାହା ଭିତରେ ଭଲ ଗୁଣ ରହିଛି, ସେ କେବଳ ଗୁଣକୁ ହିଁ ଦେଖେ, କିନ୍ତୁ କାହାର ଅବଗୁଣକୁ ଦେଖେନି କିମ୍ବା ଅବଗୁଣ ବିଷୟରେ ଚର୍ଚ୍ଚା କରେନି। ତେଣୁ ରାଜଯୋଗୀ ହିଁ ଯେଉଁ ସମେଇବାର ଶକ୍ତି, ସବୁ ସମେଇକିରି କାହାର ଅବଗୁଣ ମଧ୍ୟ ଆମ ପାଖରେ କେଉଁ ଦୁଃଖ ଦଉ ପଛକ, କିନ୍ତୁ ସେ ଦୁଃଖଟାକୁ ସିଏ ନିଜେ ସହି ନେଇକିରି ପୁଣି ତାକୁ ନିଜ ଭିତରେ ସମୟ ନେଇଥାଏ। ତେଣୁ ସମୟ ଦେଲା ପରେ ତାର ବିଶାଳ ହୃଦୟ ଭିତରେ, ତେଣୁ ଯାହାକି ସମସ୍ତଙ୍କ ପାଖରେ ସେ ପ୍ରିୟ ପାତ୍ର ହେଇପାରିବ।
ଭଉଣୀ ସିପ୍ରାଙ୍କଠୁ ଶୁଣୁଥିଲେ ରାଜଯୋଗର କିଛିଟା ପ୍ରାପ୍ତି ସମ୍ପର୍କରେ। ଅନେକ କିଛି ଆହୁରି ବାକି ରହିଛି, କିନ୍ତୁ ଦେଖିନେବା ଏ ଗୀତଟି।
ବାବା ତୁମ
ଶୁଣିଥିଲେ ଦର୍ଶକ ବନ୍ଧୁ ଗୀତଟି, ଆପଣମାନେ ହଜି ଯାଇଛନ୍ତି ନିଶ୍ଚିତ ଭାବରେ ଗୀତ ମଧ୍ୟରେ, କିନ୍ତୁ ଭଉଣୀ ସିପ୍ରାଙ୍କଠୁ ବୁଝିନେବା ରାଜଯୋଗର ଅନ୍ୟ ସବୁ ପ୍ରାପ୍ତି ସମ୍ପର୍କରେ।
ତାପରେ ଆସୁଛି ପରଖିବାର ଶକ୍ତି। ଯେମିତି ବଣିଆ କଷଟି ପଥରେ ପରଖେ ସୁନା ରୂପା କି କେଉଁଟା କେତେ ଖାଦ ଅଛି, କେଉଁଟା କେତେ ଭଲ ଅଛି, ସେ ଅନୁସାରେ ପରଖିଥାଏ। ତ ରାଜଯୋଗୀ ତାର ରାଜଯୋଗ ଆଧାରରେ, ଈଶ୍ୱରୀୟ ଶକ୍ତି ଆଧାରରେ ସବୁ କଥା ପରଖିପାରେ। ଯେମିତି ଚିହ୍ନି ପାରିଥାଏ, ପରଖିପାରେ କେଉଁଟା ଭଲ କେଉଁଟା ଖରାପ, ରାଇଟ୍ ରଙ୍ଗର ଜଜମେଣ୍ଟ ନେଇପାରେ।
ମାନେ ଚିହ୍ନି ପାରିଥାଏ,
ଯେମିତି ଆମେ କହୁଛେ, ଆମେ ବି ଉଦାହରଣ ନେଇପାରିବା, ଯେମିତି ଆମେ କେଉଁଠି ଆମ ଦୁନିଆର ଭିତରେ ଦେଖନ୍ତୁ, ଆଧ୍ୟାତ୍ମିକତା ଭଳି ଚାକଚକ୍ୟ ନୁହେଁ, କିନ୍ତୁ ବହୁତ ଭ୍ୟାଲୁଏବୁଲ୍।
ହୁଁ ହୁଁ
ତ ସେଇ ପ୍ରକାର ଦୁନିଆରେ ଦେଖନ୍ତୁ, ଆମେ ସିନେମା ଦେଖିବା, ହୋଟେଲରେ ଖାଇବା, ବାହ୍ୟ ସଙ୍ଗ କରିବା, ଏସବୁ ପ୍ରକାରର ଇଏ ଚାକଚକ୍ୟ ହେଇପାରିଥାଏ, କିନ୍ତୁ ଭ୍ୟାଲୁଏବୁଲ୍ ନୁହେଁ।
ହୁଁ ହୁଁ ହୁଁ
ତେଣୁ ହଁ, ତେଣୁ ରାଜଯୋଗୀ ଏହାର ବି ମଧ୍ୟ ପରଖିପାରିବ ଯେ କେଉଁଟା ଭଲ କେଉଁଟା ଖରାପ, ତେଣୁ କେଉଁଟା କରିବା ଉଚିତ କେଉଁଟା ନ କରିବା ଉଚିତ।
ମୂଲ୍ୟ କିଛି ନାହିଁ ତାର,
ତାପରେ ଆସୁଛି ନିର୍ଣ୍ଣୟ ଶକ୍ତି। ତ ହଁ, ଡିସିସନ୍, ରାଇଟ୍ ରଙ୍ଗର ଜଜମେଣ୍ଟ ବା ଡିସିସନ୍ ଆମେ କେମିତି ନିର୍ଣ୍ଣୟ ନେଇପାରିବା।
ଡିସିସନ୍ ନେବା।
ଯଦି ପରମାତ୍ମା ପାଖରେ ଆମର ବୁଦ୍ଧି ଥାଇପାରେ, ସମ୍ପୂର୍ଣ୍ଣ ଲଗନ ପରମାତ୍ମା ପାଖରେ ଆମର ଏକାଗ୍ରଚିତ ହେବା, ତ ସେତେବେଳେ ଆମ ଭିତରେ ସମାନତା ଆସିବ ବା ଆମେ ନିର୍ଣ୍ଣୟ ନେଇପାରିବା କେଉଁଟା କରିବା ଉଚିତ କେଉଁଟା ନ କରିବା ଉଚିତ। କାରଣ ବହୁତ ସମୟ ଭିତରେ ଆମେ ଡିସିସନ୍ ବି ଫେଲ୍ ହେଇଯାଏ, ଯାହାକି ଆମେ ଚାହୁଁଥିବା ଭଲ କିନ୍ତୁ କରିଦେବା ବି ଓଲଟା।
ଏହା କେବଳ ସମ୍ଭବ ଭଉଣୀ ଯଦି ଆପଣ ପରମାତ୍ମାଙ୍କ ସ୍ମୃତିରେ ଅହର୍ନିଶି ରହିଥିବେ,
ଆଜ୍ଞା, ତେଣୁ ରାଜଯୋଗ ଯଦି ଆମେ ପରମାତ୍ମା ସହିତ ଯୋଗାଯୋଗ ନ ରଖିବା, ତାହେଲେ ଆମକୁ ରାଇଟ୍ ଜଜମେଣ୍ଟ ଦେଲା ବାଲା ସଂସାରରେ କେହି ନାହାନ୍ତି।
ଡିସିସନ୍ ନେଇପାରିବେ ନାହିଁ।
ତେଣୁ ପରମାତ୍ମାଠୁ ଯେଉଁ ଆମ ପ୍ରେରଣା ଆସିବ, ଯେଉଁ ଶକ୍ତି ଆସିବ, ତା ଦ୍ୱାରା ଆମେ ନିଶ୍ଚିତ ଯେଉଁ ଖରାପ ରାସ୍ତାରେ ଯାଉଥିବା କିମ୍ବା ଖରାପ କର୍ମ କରିବାକୁ ଯେଉଁ ଭାବୁଥିବା ବା କରିସାରିଥିବା, ସେଇଟାକୁ ମଧ୍ୟ ଆମେ ପୁନର୍ବାର ଖରାପ ବି ମଧ୍ୟ ଭଲ କରିପାରିବା। ତେଣୁ ଆମ ନିର୍ଣ୍ଣୟ ଶକ୍ତି ଆଧାରରେ। ତେଣୁ ଇଏ ବି ହେଉଛି ଦୁଇଟି ଶକ୍ତି, ଯାହାଦ୍ୱାରା କି ଆମ ଜୀବନରେ ଶକ୍ତି ଆଧାରରେ ମଧ୍ୟ ଅନେକ କିଛି ଆମେ ସଫଳତାକୁ ପାଇପାରିବା।
ତାହେଲେ ଭଉଣୀ ଆପଣ କହୁଛନ୍ତି ତାହେଲେ Supreme God can give the right decision. ଭଉଣୀ ଆପଣଙ୍କ ସହିତ ତ ଆଲୋଚନା ଆମର ଜାରି ରହିଛି। ଦର୍ଶକ ବନ୍ଧୁ, ଏଇଠି ଶୁଣିନେବା ଏ ଗୀତଟି।
ଗୀତରେ ଗୀତରେ ଆପଣ ହଜି ଯାଇଥିଲେ ଦର୍ଶକ ବନ୍ଧୁ, ମୁଁ ବି ଆପଣମାନଙ୍କ ସହିତ କିଛି କ୍ଷଣ ଭୁଲି ଯାଇଥିଲି ନିଜକୁ। ତେବେ ଭଉଣୀ ସିପ୍ରା, ଆପଣ ତ କହୁଥିଲେ ରାଜଯୋଗର ଶକ୍ତି ସମ୍ପର୍କରେ, ତେବେ ଆଲୋଚନା ଆପଣଙ୍କର ଜାରି ରଖନ୍ତୁ।
ଆଉ ଏକ ଶକ୍ତି ହେଉଛି ସାମ୍ନା କରିବାର ଶକ୍ତି। ଜୀବନରେ ଆମ ଭିତରେ ଯଦି ଶକ୍ତି ନଥାଏ, ଆମେ କେବେ ସାମ୍ନା କରିପାରୁ। ସାମ୍ନା ଅର୍ଥ ହେଉଛି ଯେତେବେଳେ ଆମକୁ କୌଣସି ଦୁଃଖ ବିପତ୍ତି ସମୟ ଆସିଯାଏ, ଯେ ଜୀବନରେ ସବୁଠୁ ବଡ଼ ଦୁଃଖ ସମୟ ହେଉଛି ଯଦି ଆମର ଆତ୍ମୀୟ ସ୍ୱଜନ, ମିତ୍ର ସମ୍ବନ୍ଧୀ କେହି ଚାଲିଯାଆନ୍ତି ସଂସାରରୁ ବା ଦେହତ୍ୟାଗ କରନ୍ତି, ସେତେବେଳେ ବହୁତ ବଡ଼ ଧୋକା ବା ଦୁଃଖ ଜୀବନରେ ଭାଙ୍ଗି ପଡ଼ିଥାନ୍ତି।
ଭାଙ୍ଗି ପଡ଼ିଥାଉ ଆମେ।
କିନ୍ତୁ ରାଜଯୋଗୀ ଏ ସମୟରେ କେବେ ଭାଙ୍ଗି ପଡ଼େନି। କିନ୍ତୁ ତାଙ୍କୁ ଏ ଅନୁଭବ ବା ସମ୍ପୂର୍ଣ୍ଣ ଜ୍ଞାନ ଥାଏ ଯେ ଆତ୍ମା ଜ୍ୟୋତି ଅଜର ଅମର ଅବିନାଶୀ, ସେ କେବେ ମରେନି। ତେଣୁ ଆତ୍ମା ଆସିଥିଲା, ଶରୀର ପୋଷାକ ପିନ୍ଧି ଅଭିନୟ କଲା। ତେଣୁ ଯେତେବେଳେ ଇଏ ଶରୀର ପୋଷାକ ଛାଡ଼ି ଚାଲିଗଲା, ପୁଣି ପରବର୍ତ୍ତୀ ସମୟରେ ସେ ପୁଣି ଏକ ବସ୍ତ୍ର ଧାରଣ କରି ସଂସାରକୁ ଆସିବ ତାର ଅଭିନୟ କରିବା ପାଇଁ। ତେଣୁ ତା ଭିତରେ ସ୍ପଷ୍ଟ ଜ୍ଞାନର ସ୍ପଷ୍ଟତା ଥିବା କାରଣରୁ ସେ ବି କୌଣସି ପରିସ୍ଥିତି ଭିତରେ ହଲଚଲ ହେଇପାରିବନି କିମ୍ବା ଭାଙ୍ଗି ବି ପଡ଼ିବନି।
ଜଣେ ରାଜଯୋଗୀ ତାର ଯଦି ଆତ୍ମୀୟ ସ୍ୱଜନକୁ ସେ ହରେଇଥାଏ, ତାହେଲେ ସେ ଦୁଃଖ ପ୍ରକାଶ କରେନି? ନା ଭାଙ୍ଗି ପଡ଼େନି?
ନାଇଁ, ଦୁଃଖ ମାନେ ଯେ ତାର ଆତ୍ମାର ସଦ୍ଗତି ପାଇଁ ସେ ଚେଷ୍ଟା କରିବ, କିନ୍ତୁ ଦୁଃଖ ନୁହେଁ ଯେ ତାକୁ ହାରାସ କରି ଦୁଃଖୀ କରି ତା ଆତ୍ମା ଦୀପକୁ ଲିଭେଇବ, ଏ କଥା ନୁହେଁ। ତା ଆତ୍ମାର ଜ୍ୟୋତି ଜାଗ୍ରତ କରିବା ପାଇଁ, ତାକୁ ଆଲୋକ ଦେବା ପାଇଁ, ଜୀବନ ସଦ୍ଗତି କରିବା ପାଇଁ ସେ ପ୍ରୟାସ କରିବ। କିନ୍ତୁ ତା ଅର୍ଥ ନୁହେଁ ଯେ ତାକୁ ତା ଆତ୍ମାକୁ ଦୁଃଖ ଦେଲା ଭଳିଆ ଆମେ ଏପଟେ କାନ୍ଦିଲେ ନିଶ୍ଚିନ୍ତ ସେ ଆତ୍ମା କାନ୍ଦିବ ନା, ସେପଟେ ଦୁଃଖୀ ହେବ। ତେଣୁ ଏ ପ୍ରକାର ସେ କର୍ମ କେବେ କରେନି, କିନ୍ତୁ ଆତ୍ମାର ସଦ୍ଗତି ପାଇଁ ସେ ସତ ଚେଷ୍ଟା କରିବ।
ଆଉ ତାହେଲେ ଭଉଣୀ ଗୋଟେ ବହୁତ ଭଲ ଜିନିଷ, କାରଣ ଆମେ ସାଧାରଣ ଜୀବନଯାପନ ଚର୍ଯ୍ୟା ଭିତରେ କାହାକୁ ଗୋଟେ ହରେଇ ଦେଲେ ଆମେ ଅନେକ ଦିନ ପର୍ଯ୍ୟନ୍ତ ଭାଙ୍ଗି ପଡ଼ୁଛେ, କୌଣସି କାମରେ ମନ ଲଗେଇ ପାରୁନେ। ତେବେ ଭଉଣୀ, ରାଜଯୋଗର ତାହେଲେ ଏତେ ବଡ଼ ଶକ୍ତି ରହିଛି।
କାରଣ ଆମେ ଦୁଃଖୀ ହେଲେ ସେ ଆତ୍ମା ଦୁଃଖୀ ହେବ ନା, ତେଣୁ ଦୁଃଖ ଦେଲା ଭଳିଆ କର୍ମ କରିବାନି। ଆଉ ଗୋଟେ ଶକ୍ତି ହେଲା ଯେ ଆମେ ସହଯୋଗର ଶକ୍ତି। ସଂସାରରେ ପ୍ରତ୍ୟେକଙ୍କର ସହଯୋଗୀ, ଚାହେ ଛୋଟ କାମରୁ ବଡ଼ କାମ ପର୍ଯ୍ୟନ୍ତ। କିନ୍ତୁ ରାଜଯୋଗ ଦ୍ୱାରା ବର୍ତ୍ତମାନ ସମାଜରେ ଦେଖନ୍ତୁ, ସମସ୍ତଙ୍କୁ କେହି ଏତେ ସହଯୋଗ ଦେବା ପାଇଁ ରାଜି ନୁହନ୍ତି। କିନ୍ତୁ ଆମ ରାଜଯୋଗୀ ସ୍ଥୂଳରେ ଏବଂ ସୂକ୍ଷ୍ମରେ ଆତ୍ମାକୁ ସୁଖ ଶାନ୍ତି ସବୁ ପ୍ରକାର ଶକ୍ତି ଦେବା ଫଳରେ ସହିତ ସ୍ଥୂଳରେ ମଧ୍ୟ କେଉଁ ପ୍ରକାର ସହଯୋଗ ଯଦି କେଉଁ ଆତ୍ମା ଚାହିଁବେ ତ ବି ସେ ଦେଇପାରିବ। କୁହାଯାଏ ସଂସାରରେ ଅନେକ ପ୍ରକାର ଯେଉଁ ପାହାଡ଼ ପରି ଯେଉଁ ପରିସ୍ଥିତି ସବୁ ରହିଛି, ତ ଆମେ ଯଦି ସମସ୍ତେ ଚାହିଁବା ସହଯୋଗ ବଦଳରେ ଆମରମାନଙ୍କ ସହଯୋଗରେ ମଧ୍ୟ ଏହିପରି ସଂସାରରେ ଯେଉଁ ସମସ୍ୟା ରୂପୀ ପାହାଡ଼କୁ ମଧ୍ୟ ଆମେ ଘୁଞ୍ଚେଇ ପାରିବା, ତାକୁ ଟାଳି ପାରିବା।
ଘୁଞ୍ଚେଇ ପାରିବା,
ତେଣୁ ଇଏ ହେଉଛି ଆମର ଯେଉଁ ସହଯୋଗ ଶକ୍ତି ଦ୍ୱାରା ହିଁ କେବଳ ସମ୍ଭବ ହେଇପାରିବ।
ତେବେ ଭଉଣୀ, ରାଜଯୋଗର ଏତେ ସବୁ ଶକ୍ତି ରହିଛି ବୋଲି ମୋର ଜ୍ଞାନ ବାହାରେ ରହିଥିଲା। ଆମର ଆପଣଙ୍କ ସହିତ ଆଲୋଚନା ଜାରି ରହିବ। ଦର୍ଶକ ବନ୍ଧୁ, ଏଇଠି ଶୁଣିନେବା ଗୀତଟି।
ଭାରି ଭଲ ଲାଗେ ବାବା ତୁମ କଥା ଭାବିବାକୁ, ଭାରି ଭଲ ଲାଗେ ବାବା ତୁମ କଥା ଭାବିବାକୁ। ଇଚ୍ଛା ହୁଏ ଗୋପନରେ ମନ ଖୋଲି ଗପିବାକୁ, ଇଚ୍ଛା ହୁଏ ଗୋପନରେ ମନ ଖୋଲି ଗପିବାକୁ, ମନ ଖୋଲି ଗପିବାକୁ। ଭାରି ଭଲ ଲାଗେ ବାବା ତୁମ କଥା ଭାବିବାକୁ, ଭାରି ଭଲ ଲାଗେ ବାବା ତୁମ କଥା ଭାବିବାକୁ। ଦୁଃଖ ନେଇ ସୁଖ ଦେଲ ମୁଖରେ ହରାସ, ଗୁଣ ନେଇ ଗୁଣ ଦେଲ ଆତ୍ମାରେ ସୁବାସ। ଦୁଃଖ ନେଇ ସୁଖ ଦେଲ, ମୁଖରେ ହରସ, ଗୁଣ ନେଇ ଗୁଣ ଦେଲ, ଆତ୍ମାରେ ସୁବାସ। କିଏ ଅଛି ତୁମ ପରି ଦୁନିଆରେ ବୁଝିବାକୁ? କିଏ ଅଛି ତୁମ ପରି ଦୁନିଆରେ ବୁଝିବାକୁ? ତୁମ କଥା ଭାବିବାକୁ ଭାରି ଭଲ ଲାଗେ ବାବା, ତୁମ କଥା ଭାବିବାକୁ ଭାରି ଭଲ ଲାଗେ ବାବା, ତୁମ କଥା ଭାବିବାକୁ। ପ୍ରେମର ପରଶ ଦେଇ ନିଜର କରିଲା, କଣ୍ଟକିତ ପଥ ଧାରେ ବିଞ୍ଚି ଦେଲ ଫୁଲ। ପ୍ରେମର ପରଶ ଦେଇ ନିଜର କରିଲା, କଣ୍ଟକିତ ପଥ ଧାରେ ବିଞ୍ଚି ଦେଲ ଫୁଲ। ପାରିବିନି ବାବା ତୁମ ଉପକାର ସୁଝିବାକୁ, ପାରିବିନି ବାବା ତୁମ ଉପକାର ସୁଝିବାକୁ, ମନ ଖୋଲି ଗପିବାକୁ ଭାରି ଭଲ ଲାଗେ ବାବା, ତୁମ କଥା ଭାବିବାକୁ ଭାରି ଭଲ ଲାଗେ ବାବା, ତୁମ କଥା ଭାବିବାକୁ। ଇଚ୍ଛା ହୁଏ ଗୋପନରେ ମନ ଖୋଲି ଗପିବାକୁ, ଇଚ୍ଛା ହୁଏ ଗୋପନରେ ମନ ଖୋଲି ଗପିବାକୁ, ତୁମ କଥା ଭାବିବାକୁ ଭାରି ଭଲ ଲାଗେ ବାବା, ତୁମ କଥା ଭାବିବାକୁ ଭାରି ଭଲ ଲାଗେ ବାବା, ତୁମ କଥା ଭାବିବାକୁ, ତୁମ କଥା ଭାବିବାକୁ, ତୁମ କଥା ଭାବିବାକୁ।
ଶୁଣିଲେ ନା ଗୀତଟି ଦର୍ଶକ ବନ୍ଧୁ? ଆସନ୍ତୁ ଭଉଣୀ ସିପ୍ରାଙ୍କ ପାଖକୁ ଫେରିଯିବା। ଭଉଣୀ ସିପ୍ରା, ରାଜଯୋଗର ଅନ୍ୟ ସବୁ ଶକ୍ତି ସମ୍ପର୍କରେ କୁହନ୍ତୁ।
ଆଉ ଦୁଇଟି ଶକ୍ତି ହେଲା ଯେ ପ୍ରସାରଣକୁ ସଂକୋଚନ କରିବାର ଶକ୍ତି। ଯେମିତି ଉଦାହରଣ ସ୍ୱରୂପ ଆମେ ବି ନେଇପାରିବା, ଯେମିତି କଇଁଛ। କଇଁଛ କ'ଣ କରିଛି ନା, ଦେଖିଥିବେ ଆପଣ ଯେ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ସେ ବାହାରେ ରଖିଥାଏ, ସମୟ ଆସିଲେ ସେ ପୁଣି ତାର ଭିତରେ ବି ରଖି ନେଇଯାଏ।
ରଖିଦିଏ,
ତ ସେହିପରି ପ୍ରକାରର ଆମେ ବିସ୍ତାର ଭାବରେ ଅଛେ, ଆମର ମନ ବୁଦ୍ଧି କୌଣସି ଇନ୍ଦ୍ରିୟ କର୍ମ ଏସବୁ ଭିତରେ ଡୁବିକିରି ଅଛି। ତ ଆମେ ଚାହିଁବା ଯେତେବେଳେ ପରମାତ୍ମାକୁ ଚିନ୍ତନ କରିବା, ତ ସେ ସମୟରେ ଆମର ଏ ଶକ୍ତି ହେବା ଦରକାର ଯେ ତୁରନ୍ତ ଆମ ବୁଦ୍ଧିକୁ ସବୁ କାରବାର, ବ୍ୟକ୍ତି, ବସ୍ତୁ, ନିଜର କର୍ମବନ୍ଧନ ଭିତରୁ ବୁଦ୍ଧି ବାହାର କରି ଏକ ପରମାତ୍ମା ସହିତ ସମ୍ବନ୍ଧ ଯୋଡ଼ି ପାରିବା, ପରମାତ୍ମା ମନେ ପକାଇ ପାରିବା। ତେଣୁ ଇଏ ଶକ୍ତି ବି ଆମ ହେବା ଦରକାର। ନହେଲେ ଆମେ ବସୁଥିବା ପରମାତ୍ମା ମନେ ପକାଇବାକୁ, କିନ୍ତୁ ମନେ ପକଉ ପକଉ କର୍ମ ହଁ ଧନ୍ଦା ମନେ ପଡ଼ିଯିବ, କାରବାର, ଯେକୌଣସି ଜିନିଷ, ବ୍ୟକ୍ତି, ବସ୍ତୁ, ସମ୍ବନ୍ଧ ସବୁ ମନେ ପଡ଼ିଯିବେ।
ଅଲଗା ସବୁ ଚିନ୍ତାଧାରା ଆସୁଥିବ।
କିନ୍ତୁ ଇଏ ନ ହଉ, ତୁରନ୍ତ କର୍ମ ବ୍ୟବହାରରୁ ବି ମଧ୍ୟ ଆମେ ନିଜର ପ୍ରସାରିତ ବୁଦ୍ଧିକୁ ମଧ୍ୟ ତାଙ୍କୁ ସଂକୁଚିତ କରିପାରିବା।
ସଂକୁଚିତ କରିବା ସମ୍ଭବ,
ଇଏ ରାଜଯୋଗ ଦ୍ୱାରା ହିଁ ସମ୍ଭବ ହେଇପାରେ। ଏକାଗ୍ରତା ବି ମନରେ ଆଣିପାରିବା।
ବଢ଼ିପାରିବ।
ଆଉ ଗୋଟିଏ ଶକ୍ତି ହେଲା ଏକତ୍ରୀକରଣ କରିବାର ଶକ୍ତି। ଯେ ଆମେ ଏକତ୍ରୀକରଣ, ମନେ କରନ୍ତୁ ଆମେ କେଉଁଠିକି ବାହାରକୁ ଯିବାକୁ ଚାହୁଁଛେ, ତ ସେତେବେଳେ ଆମକୁ କ'ଣ କରିବାକୁ ପଡ଼ୁଛି ନା ଆମ ଜିନିଷପତ୍ର ସବୁ ରେଡ଼ି କରିବାକୁ ପଡ଼ୁଛି ଏବଂ ସେଇ ଜାଗାକୁ ଯିବା ପାଇଁ ଟ୍ରେନ୍ ଟାଇମ୍ କାଳେ ହେଇଯିବ, ତାକୁ ବି ଆମକୁ କ'ଣ କରିବାକୁ ପଡ଼ୁଛି ନା ରାଇଟ୍ ଟାଇମ୍ରେ ପହଞ୍ଚିବୁ ବୋଲି ବିଫୋର୍ ଟାଇମ୍ରୁ ହିଁ ଯିବାକୁ ପଡ଼ୁଛି। ତ ପ୍ରି ଆରେଞ୍ଜ ଆମକୁ କରିବାକୁ ପଡ଼ୁଛି। ତ ସେଇ ପ୍ରକାର କହିବା ଉଦ୍ଦେଶ୍ୟ ଯେ ବର୍ତ୍ତମାନ ସୃଷ୍ଟିର ଅନ୍ତ ସମୟ ଆସି ପହଞ୍ଚିଗଲାଣି, ଯେ ଏଇ ସମୟରେ ଆମେ ସବୁ ଅଭିନେତା ଅଭିନେତ୍ରୀ ଆମ ଘରକୁ ଫେରିବାର ସମୟ ଆସିଗଲା। କାରଣ ଇଏ ପରମାତ୍ମାଙ୍କର ଆହ୍ୱାନ ସହିତ ସମୟରେ ବି ଆହ୍ୱାନ ଯେ ସୃଷ୍ଟିର ଅନ୍ତ ସମୟ। ତ ଏଇ ଅନ୍ତ ସମୟ ଭିତରେ ଆମ ବୁଦ୍ଧିକୁ, ଯେଉଁ ବୁଦ୍ଧିକୁ ଆମେ ମିତ୍ର, ସମ୍ବନ୍ଧୀ, ବ୍ୟକ୍ତି, ବସ୍ତୁ, ସଂସାର ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ ଭିତରେ ଯେଉଁ ଆମ ବୁଦ୍ଧିକୁ ହଜେଇ ଦେଇଛେ, ତେଣୁ ସେଥି ଭିତରୁ ବୁଦ୍ଧିକୁ ବାହାର କରି ଏବଂ ନିଜର ଆତ୍ମସ୍ମୃତିରେ କେନ୍ଦ୍ରିତ କରି ପରମାତ୍ମା ସହିତ ଆମକୁ ସମ୍ବନ୍ଧ ବି ଯୋଡ଼ିବାକୁ ପଡ଼ିବ। ଅର୍ଥାତ୍ ଆମେ ଏକତ୍ରୀକରଣ କରିବା ନିଜର ବୁଦ୍ଧିକୁ, ବାହ୍ୟ ଜିନିଷରୁ, ଭୌତିକତା ଦୁନିଆ ଭିତରୁ ନିଜର ବୁଦ୍ଧିକୁ ଏକାଗ୍ର କରି ଏକ ଆଧ୍ୟାତ୍ମିକ ଶକ୍ତି ପରମସତ୍ତା ସହିତ ଯେତେବେଳେ ଆମେ ସମ୍ବନ୍ଧ ଯୋଡ଼ିବା, ତାକୁ ହିଁ କୁହାଯାଏ ଏକତ୍ରୀକରଣ କରିବାର ଶକ୍ତି।
ତାହେଲେ ଭଉଣୀ କହୁଛନ୍ତି ଆମର ଏକତ୍ରୀକରଣ କରିବାର ସମୟ ଆସିଗଲାଣି। ଆମ ବୁଦ୍ଧିକୁ ଆମେ ଏକତ୍ରୀକରଣ କରି ପରମାତ୍ମାଙ୍କ ସହିତ ସଂଯୋଗ କରିବାର ସମୟରେ ଆମେ ଆସି ପହଞ୍ଚି ଯାଇଛୁ। ତେବେ ଭଉଣୀ, ଆଜି ତ ବହୁତ ଭଲ ଭଲ କଥା କହିଲେ ଆପଣ ରାଜଯୋଗର ପ୍ରାପ୍ତିର ସବୁ ଶକ୍ତି ସମ୍ପର୍କରେ। ଅଶେଷ ଅଶେଷ ଧନ୍ୟବାଦ ଭଉଣୀ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଦର୍ଶକ ବନ୍ଧୁ, ଆଜି ଭଉଣୀ ସିପ୍ରାଙ୍କ ଠାରୁ ଆମେ ଜାଣିବାକୁ ପାଇଲେ ରାଜଯୋଗର ପ୍ରାପ୍ତି ସମ୍ପର୍କରେ ଏବଂ ସେହି ପ୍ରାପ୍ତିର ଅନେକ ଶକ୍ତି ସମ୍ପର୍କରେ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବିଦାୟ ନେଉଛୁ, ନମସ୍କାର।